ଶରତକାଳୀନ ଷୋଡ଼ଶ ପୂଜା ପାଇଁ ଚଳଚଞ୍ଚଳ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ପୀଠ। ହୋମ ଯଜ୍ଞ, ମନ୍ତ୍ରପାଠରେ କମ୍ପୁଛି ପୀଠ। ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ଏହି ପୂଜାରେ ମା ପ୍ରତିଦିନ ବିଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଆଜିଠୁ ମା କଟକଚଣ୍ଡୀଙ୍କ ପୀଠରେ ଆରମ୍ଭ ହୋଇଯାଇଛି ନବରାତ୍ର ପୂଜା। ନବରାତ୍ର ଅବସରରେ ମାଙ୍କ ପୀଠରେ ସପ୍ତଶତୀ ଚଣ୍ଡୀପାଠ କରାଯାଉଛି।
ଦଶ ଦିନାତ୍ମକ ପୂଜା ଆରମ୍ଭ ହୋଇଥାଏ ମୂଳାଷ୍ଟମୀ ଠାରୁ। ଆମର ଶାସ୍ତ୍ର ଅନୁସାରେ ମୂଳାୟମ ଆବାହୟାମି ଶ୍ରବଣୟମ ସମର୍ପୟାମି। ତେଣୁ ମୂଳାରେ ଆମେ ଯେଉଁ ଘଟ ଆଣି ସ୍ଥାପନ କଲୁ ନଦୀରୁ, ସେଇ ଘଟ ସ୍ଥାପନ ହେଲା ପରେ ଆରମ୍ଭ ହୁଏ ଶରତକାଳୀନ ଦୁର୍ଗା ପୂଜା ବା ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା। କିନ୍ତୁ ଏଇ 16 ଦିନ ଭିତରୁ ଆଜି ହେଉଛି ନବରାତ୍ର ଆରମ୍ଭ। ଏଇ 9 ଦିନ ନବ ଦୁର୍ଗାଙ୍କୁ ପୂଜା କରାଯାଏ। ଦଶମୀ ଦିନ ଆମର ଯେଉଁ ଘଟ ଆସିଥାଏ, ମୁଁ କହିଲି ନା ଶ୍ରବଣାୟମ ସମର୍ପୟାମି, ଶ୍ରବଣା ନକ୍ଷତ୍ରରେ ଯେଉଁ ଘଟ ଆସିଥାଏ ସେଟା ନଦୀରେ ସମର୍ପଣ ହୁଏ। ସେଇ ନଦୀରେ ସମର୍ପଣ ହେଇସାରିଲା ପରେ ହିଁ ପରିସମାପ୍ତି ଘଟେ ଶରତକାଳୀନ ଦୁର୍ଗା ପୂଜା।
ମାଆଙ୍କୁ ଦେଖିଲେ ସେଇଟା ତ କହିହେବନି ମାଆଙ୍କୁ ଦେଖିଲେ କେମିତି ଲାଗେ, କିନ୍ତୁ ଆମେ ପ୍ରତ୍ୟେକ ଦିନ ଆସୁ। ଖାଲି ଯେ ଷୋଳ ପୂଜା ନୁହେଁ ସେମିତି ନୁହେଁ, ଆମେ ପ୍ରତ୍ୟେକ ଦିନ ମାନେ 4 ବର୍ଷ ହେଲାଣି ରେଗୁଲାର ଆମେ ସବୁଦିନ ଛୁଆଙ୍କୁ ଛାଡ଼ୁ ସ୍କୁଲରେ, ତାପରେ ମାଆଙ୍କ ଦର୍ଶନ କରିକି ଦିନ ଆରମ୍ଭ ହୁଏ ଆମର।
ଅଲଗା ପ୍ରକାରର ଦେଖାଯାଉଛନ୍ତି ମା, ବହୁତ ସୁସଜ୍ଜିତ କରିକି ରଖାଯାଉଛି ମାଙ୍କୁ। ମାଙ୍କୁ ତ ଆମେ ସବୁଦିନ ଆସୁ ମାଙ୍କୁ ଦର୍ଶନ କରିବା ପାଇଁ। ଏବେ ଲୋକଙ୍କର ଭିଡ଼ ଲାଗି ରହିଛି ମାଙ୍କୁ ଦର୍ଶନ କରିବା ପାଇଁ। ଆମେ ସବୁଦିନ ବି ଆସୁ ମାଙ୍କୁ ଦେଖିବା ପାଇଁ।
ସେପଟେ ମା ବିରଜାଙ୍କ କ୍ଷେତ୍ରରେ ବି ଆରମ୍ଭ ହୋଇଛି ନବରାତ୍ର ଦର୍ଶନ। ଏଠାରେ ରହିଛି ନିଆରା ପରମ୍ପରା। ଶାରଦୀୟ ଦୁର୍ଗାପୂଜା ଅବସରରେ ମା ସିଂହଧ୍ୱଜ ରଥରେ ଦେବୀ ଦୁର୍ଗତି ନାଶିନୀ ଭାବେ ରଥାରୂଢ଼ ହୋଇ 9 ଦିନ ବେଢ଼ା ପରିକ୍ରମା କରନ୍ତି। ଏହାପରେ ମହିଷାସୁରକୁ ନିଧନ କରିଥାନ୍ତି। ଏହାସହ ନବରାତ୍ର ସମୟରେ ଶ୍ରଦ୍ଧାଳୁଙ୍କୁ ମା ଚରଣ ସ୍ପର୍ଶର ସୁଯୋଗ ଦେଇଥାନ୍ତି, ଯାହାକି ଦୁର୍ଲଭ ବୋଲି କୁହନ୍ତି ସେବାୟତ।
ଏଇଟା ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା ଯେ ମାଙ୍କର ପାଦକୁ ଆପଣ ସ୍ପର୍ଶ କରିବେ। ଏଇ ପାଦ ସ୍ପର୍ଶ କରିବା ଏଇଟା ମୁଁ ବୋଧେ ଭାବୁଛି ଆଉ ଅନ୍ୟ ଧାମରେ ଏଇଟା ସମ୍ଭବପର ନୁହେଁ। କିନ୍ତୁ ମାଙ୍କର ଏଇ 9 ଦିନ ଯୋଉ ଏଇ କାର୍ଯ୍ୟକ୍ରମ ରହିଛି, ୟା ଭିତରେ ମାଙ୍କର ପାଦ ଦର୍ଶନ, ପାଦକୁ ସ୍ପର୍ଶ କରିବା, ଏହା ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା।
ଭକ୍ତମାନେ ଏହି ଦିନକୁ ଅପେକ୍ଷା କରିଥାନ୍ତି ଯେ ଗର୍ଭଗୃହକୁ ଯିବୁ, ମାଙ୍କ ପାଦ ସ୍ପର୍ଶ କରିବୁ। ତ ଆଜି ମାଙ୍କ ପାଦ ସ୍ପର୍ଶ ଆରମ୍ଭ ହେଲା। ଆଜିଠାରୁ 9 ଦିନ ପର୍ଯ୍ୟନ୍ତ ଭକ୍ତମାନେ ରଥାରୂଢ଼ ମା ବିରଜାଙ୍କୁ ଦର୍ଶନ କରିବେ।
ସେପଟେ ରାଜଧାନୀ ଭୁବନେଶ୍ୱରରେ ନବରାତ୍ର ଅବସରରେ ଦେଖିବାକୁ ମିଳିଥିଲା ଭିନ୍ନ ଏକ ଚିତ୍ର। ଓଡ଼ିଶା କିନ୍ନର ଆଖଡ଼ା ତରଫରୁ କରାଯାଇଥିଲା ସ୍ୱତନ୍ତ୍ର ଆୟୋଜନ। ବିନ୍ଦୁସାଗର କୂଳରେ ଏକାଠି ହୋଇ ପୂଜାର୍ଚ୍ଚନା କରିବା ସହ ମା ଦୁର୍ଗାଙ୍କ ଆରାଧନା କରିଥିଲେ କିନ୍ନରମାନେ। ଏହି ଅବସରରେ ବିନ୍ଦୁସାଗରଠାରୁ ପଲାସପଲ୍ଲୀ ପର୍ଯ୍ୟନ୍ତ କରାଯାଇଥିଲା କଳସ ଯାତ୍ରା।
ନବରାତ୍ର ତଥା ଶାରଦୀୟ ପୂଜା ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କିନ୍ନର ଆଖଡ଼ା ନବରାତ୍ର ପୂଜା କରିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, କୁମାରୀ ପୀଠରେ ପାଖାପାଖି 15 ବର୍ଷ ହେଲା ଆମେ ନବରାତ୍ର ପାଳନ କରି ଆସୁଛୁ। ଏଠି ଗୋଟିଏ କଥା, 9 ଦିନରେ ମାଆଙ୍କର 9ଟି ରୂପରେ ଆମେମାନେ ପୂଜା କରିଥାଉ ଏବଂ ସ୍ୱତନ୍ତ୍ର ଭାବରେ ମାଆଙ୍କର ପ୍ରତ୍ୟେକ ଦିନର ଶୃଙ୍ଗାର, 4ଟା ଧୂପ ଭୋଗ ଏବଂ କୁମାରୀ ପୀଠରେ ମାଆଙ୍କର ଯେଉଁ ସ୍ୱତନ୍ତ୍ର ଚଣ୍ଡୀପାଠ, ସେଇଟା ହେଉଛି ଆମ ପୀଠର ମହାତ୍ମା।
ତେଣେ ଶାରଦୀୟ ଦୁର୍ଗାପୂଜା ଅବସରରେ ଚଳଚଞ୍ଚଳ ରାଜ୍ୟର ଅନ୍ୟତମ ଶକ୍ତିପୀଠ ବାଙ୍କିର ଚର୍ଚ୍ଚିକା ପୀଠ। ବାଦ୍ୟ ଘଣ୍ଟଘଣ୍ଟା ଶବ୍ଦରେ ଉଛୁଳି ପଡୁଛି ମା ଚର୍ଚ୍ଚିକାଙ୍କ ପୀଠ। ନବରାତ୍ର ପୂଜାର ରୀତିନୀତି ମୁତାବକ ପାଟ ବସ୍ତ୍ରରେ ମାଙ୍କୁ ସୁନ୍ଦର ଭାବେ ସଜ୍ଜିତ କରାଯିବା ସହ ସୂର୍ଯ୍ୟ ପୂଜା, ମଙ୍ଗଳ ଆଳତୀ, ମାଣ୍ଡୁଅ ଭୋଗ ଆଦି ଲାଗି କରାଯାଏ। ତେବେ ଅନ୍ୟ ଦିନ ଅପେକ୍ଷା ନବରାତ୍ର ପୂଜା ବେଳେ ମାଙ୍କ ବେଶ ଓ ପୂଜା ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ।
ସେ ଅନୁଭୂତି ତ କହିହେବନି, ଏଇଟା ମାଆଙ୍କର ଆଶୀର୍ବାଦ। ମୋର ଆଜି ସୌଭାଗ୍ୟ, ମୁଁ ଏ ପୂଜାରେ ଅମାବାସ୍ୟାରେ ଷୋଳ ପୂଜାରେ ଆସିକି ଦର୍ଶନ କଲି। ଏଇଟା ଭାଗ୍ୟରେ ଥିଲେ ହିଁ ମିଳେ, ନହେଲେ ସେତିକି ସୌଭାଗ୍ୟ ନଥିଲେ। ମୁଁ ତ ଏମିତି ବହୁତ ଥର ଭାବିଛି, ଆଗରୁ ବି ଆସିଛି ଥରେ ଦୁଇଥର, ବଟ୍ ଆଜି ହଠାତ୍ କି ମନ ହେଲା ଉଠିକି ପଳେଇ ଆସିଲି କି ନାଇଁ ଆଜି ମାଆଙ୍କ ଦର୍ଶନ ହେବ।
ବହୁତ ବିଶ୍ୱାସ ମାଙ୍କୁ, ବହୁ କଷ୍ଟରେ ବି ଆସିଛି ଆଜି। ହଁ, ଦର୍ଶନ ଆଜି ବଢ଼ିଆ ଦର୍ଶନ, ଲୋକ କମ୍ ଅଛନ୍ତି, ବହୁତ ଖୁସି ଲାଗୁଛି। ମାଙ୍କୁ ଦେଖି ଏ ଜାଗାକୁ ବି ଛାଡ଼ି ଯିବାକୁ ଇଚ୍ଛା ହଉନି।
କଟକରୁ ପ୍ରଭାତ ବିଷୋଇ, ଯାଜପୁରରୁ ସଞ୍ଜୀବ ନାୟକ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଏବଂ ବାଙ୍କିରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।